ସାମ୍ବାଦିକ ସମ୍ମିଳନୀ, ଗଣଧାରଣା ଚେତାବନୀ ଦେଲେ ଶତାଧିକ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନବନିର୍ମିତ 26 ଜଣିଆ କଲେଜ କ୍ୟାମ୍ପସ କମିଟିକୁ ଶତାଧିକ ଛାତ୍ରଛାତ୍ରୀ ବିରୋଧ କରି ଗତ 15/10/2022 ଶନିବାର ଦିନ ଦେବୁଗ ପଞ୍ଚାୟତର ଡୁମେଇ ଛକ ନିକଟସ୍ଥ ମଙ୍ଗଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ବିଜେଡି ଦଳର କୌଣସି ସ୍ଥାନୀୟ ନେତୃମଣ୍ଡଳୀ କିମ୍ବା ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ବିନା ପରାମର୍ଶରେ ବିଜେଡି ଜିଲ୍ଲା ଛାତ୍ର ସଭାପତି ସୀମନ ଦାସ ମହାପାତ୍ର ଓ ବ୍ଲକ ଛାତ୍ର ସଭାପତି ସୁଶାନ୍ତ ବେହେରା ମନମୁଖୀ ଗଠନ କରିଥିଲେ କମିଟି, ଯାହାକୁ ଅନ୍ୟମାନେ କରିଛନ୍ତି ବିରୋଧ। ଏହି କମିଟିକୁ ରଦ୍ଦ କରି 15 ଦିନ ମଧ୍ୟରେ ବିଜେଡିର ସ୍ଥାନୀୟ ନେତୃମଣ୍ଡଳୀ ଓ ବିଧାୟକ ସାହୁଙ୍କ ଦୃଷ୍ଟିଗୋଚରରେ ନୂଆ କଲେଜ କ୍ୟାମ୍ପସ କମିଟି ଗଠନ କରିବା ପାଇଁ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ଯଦି ଏହା କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହିତ ଛାତ୍ରଛାତ୍ରୀମାନେ ନବୀନ ନିବାସ ଆଗରେ ଧାରଣାରେ ବସିବେ ବୋଲି ସୁବର୍ଣ୍ଣରେଖା ମହାବିଦ୍ୟାଳୟର ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତା ପ୍ରକାଶ ନାଥ, ମାନସ ରଞ୍ଜନ ପ୍ରଧାନ, ଜ୍ୟୋତି ପ୍ରକାଶ ବେହେରା, ଅଭିଲିପ୍ସା ପ୍ରଧାନ, ବିବେକ ରାଉତ, ଲାଇଲା ଧଳ, ସୁଚିସ୍ମିତା ଗିରି, ପ୍ରଭାସ ସାହୁଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ଏଥିରେ ଲକ୍ଷ୍ମୀଧର ପଣ୍ଡା, ପ୍ରଦୀପ୍ତ ଜେନା, ଚନ୍ଦନ ଜେନା, ଅଶୋକ ଜେନା ଓ ଗୋପାଳ ସାହୁଙ୍କ ସମେତ ଅନ୍ୟ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ସଭାପତି ଶ୍ରୀମନ ଦାସ ବିରୋଧ କରୁଛୁ।
ନବଗଠିତ ଏସ୍ଆର୍ କଲେଜ କ୍ୟାମ୍ପସ କମିଟି
ହେବାର ଏକ କାରଣ ଅଛି। କାରଣ ହେଉଛି, ଯେଉଁ ନବଗଠିତ କମିଟି, କ୍ୟାମ୍ପସ କମିଟି ଗଠିତ ହୋଇଛି କଲେଜରେ, କୌଣସି ପିଲାଙ୍କ ପରାମର୍ଶରେ ହୋଇନାହିଁ। ତାଙ୍କୁ ପରାମର୍ଶ ପଚାରିବାରୁ ସେମାନେ କହୁଛନ୍ତି କି ଆମ ଜିଲ୍ଲା ସଭାପତି ଦଳର ଯେଉଁ ଅଛନ୍ତି ସିମନ ଦାସ, ତାଙ୍କ ଉପଦେଶରେ ହେଇଛି। କିନ୍ତୁ ଆମ କଲେଜରେ କୌଣସି ଛାତ୍ରଛାତ୍ରୀ ୟା ବିଷୟରେ କୌଣସି କଥା ଜାଣିନାହାନ୍ତି। ଆମେ ଚାହୁଁଛୁ କି ସବୁ ଛାତ୍ରଛାତ୍ରୀଙ୍କ ପରାମର୍ଶରେ ଏକ ନବଗଠିତ କମିଟି ଗଢ଼ାଯାଉ। ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ପାଇଁ ଏକତ୍ରିତ ହେଇଛୁ।